ଏପର୍ଯ୍ୟନ୍ତ ସାନୁ କୁଆଡ଼େ ଗଲା କେଜାଣି? ମୋର ବ୍ୟାଗ୍ ନେବା ସମୟ ହେଇଗଲାଣି, ତାର ଏପର ଦେଖା ଦର୍ଶନ ନାହିଁ। ଏ ଇଡିଏଟ୍ ଗୁଡାଙ୍କ ମୁଣ୍ଡରେ ବସେଇଲେ ତା ପରିଣାମଟା ପା ଏଇଆ ହୁଏ।
ଭାଉଜ, ନମସ୍କାର।
କିଏ ବା ତୁ? ଡୋର ବେଲ୍ ବଜା ନେଇ, କଲିଂ ବେଲ୍ ବଜା ନେଇ ସିଧା ଘର ଭିତରକୁ ପଶି ଆସିଲୁ। ସେ ୱାଚମ୍ୟାନଟା କୁଆଡ଼େ ଗଲା କେଜାଣି, ସମସ୍ତଙ୍କୁ ଘର ଭିତରକୁ ପଶେଇ ଦଉଛି।
ଭାଉଜ, ମୁଁ ଚୋର କି ଡକାୟତ ନୁହେଁ।
ଆଉ କଣ, ମହାପୁରୁଷ?
ମୁଁ ତମ ଶାରଦୀୟ ରତ୍ନା।
ଭଗବାନ, ତୁ ସିଧା ଏ ଘର ଭିତରକୁ ପଶି ଆସିଲୁ, ଏତେ ସାହସ ତୋର! ସେ ୱାଚମ୍ୟାନଟା କୁଆଡ଼େ ଗଲା କେଜାଣି? ଅବିକା ଚାକରାଣୀକୁ କହିକି ଗଙ୍ଗା ପାଣି ଛିଞ୍ଚି ଏ ଘରଟାକୁ ଧୋଇବାକୁ ପଡିବ। ହେଲେ ତୁ ଏଠି କଣ ପାଇଁ ଆସିଛୁ?
ଭାଉଜ, ସେମିତି କଣ କହୁଛ?
ଆଉ କେମିତି କହିଥାନ୍ତି? ତୋର ଏଠି କାମ କଣ? ବାହାର, ବାହାର ଏ ଘରୁ।
ନାଇଁ ଭାଉଜ, ମୁଁ ଏଠି ରହିବାକୁ ଆସିନି। ମୁଁ ମଝିଆ ଭାଇକୁ ଟିକେ ଡାକିଦିଅ, ତା ସହିତ ଟିକେ କଥା ହେଇ ଚାଲିଯିବି।
ନା, ତାଙ୍କ ସହିତ ତୋର ଦେଖା ହେଇପାରିବନି।
ଆଉ ସେମିତି କଣ କହୁଛ ଭାଉଜ? ସେତିକି ଜରୁରୀ ପଡିନଥିଲେ ମୁଁ ଏଠିକି ଆସିନଥାନ୍ତି। ଭାଉଜ, ପ୍ଲିଜ ଟିକେ ଡାକିଦିଅ, ତା ସହିତ ଟିକେ କଥା ହେଇ ଚାଲିଯିବି।
ଥରେ ତତେ ମନା କଲି, ତାଙ୍କ ସହିତ ଦେଖା ହେଇପାରିବନି। ଚୁପଚାପ ଏଠୁ ଯା।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ହେଇଛି ଗୋଟେ ବଡ ଭାଇ ତା ସାନ ଭାଇକି ଦେଖା କରିପାରିବନି? କୋଉ ସମ୍ବିଧାନ ଲେଖା ହେଇଛି? କୋଉ ସମ୍ବିଧାନ ଲେଖା ହେଇଛି ସ୍ତ୍ରୀ ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ତମର ମୋ ଭାଇ ପ୍ରତି ଯେତିକି ଅଧିକାର ଅଛି, ମୋର ବି ମୋ ଭାଇ ପ୍ରତି ସେତିକି ଅଧିକାର ଅଛି। ମୋତେ ଅଟକେଇବାକୁ ତମେ କିଏ?
ମୁଁ କିଏ ସେ କଥା ତୁ ଜାଣିନୁ?
ଜାଣିଛି। ତମେ ତା ସ୍ତ୍ରୀ ହେଲେ ବି ମୁଁ ତାର ଭାଇ। ତମ ସହିତ ତାର 2 ମାସର ସମ୍ପର୍କ, ଆମ ସମ୍ପର୍କ 25 ବର୍ଷର।
ଏ ଶୁଣ, ମୋ ମୁଣ୍ଡ ଖରାପ ନ କରି ଚୁପଚାପ ଏଠୁ ଚାଲିଯା କହୁଛି। ତା ନହେଲେ ଦରୱାନକୁ ଡାକି ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି।
ନା, ମୁଁ କେବେ ବି ଯିବିନି। ମୋ ଭାଇକି ଦେଖା ନ କଲା ପର୍ଯ୍ୟନ୍ତ ପାଦୁଟି ବି ଏଠୁ ଉଠିକି ଯିବିନି।
ଭଲରେ କହୁଛି, ଏଠୁ ଯା।
ନା।
କଣ କହିଲୁ?
ଯିବିନି, ନା, ଯିବିନି।
ଯିବୁନି?
ହଉ, କେବେ ବି ଯିବିନି।
You nonsense.
ନା।
ଆରେ ତୁ ଏଠି? ଆରେ ତୁ ଏଠି କାହିଁକି ଆସିଛୁ? କଣ କାମ ଅଛି ତୋ ମୋ ପାଖରେ? ନା, ତୁ ମତେ ଶାନ୍ତିରେ ବଞ୍ଚିବାକୁ ଦବୁନି?
ଏ ଭାଇ, ତୁ ଏମିତି ନିଷ୍ଠୁର ହେଇଯାନା ରେ ଭାଇ, ମୁଁ ତୋତେ ହାତ ଯୋଡୁଛି।
କାଇଁ, ଏତେ ଗରମ ଖାଉଥିଲୁ, ପୁରା ଥଣ୍ଡା ପଡ଼ିଗଲୁ। ସାନୁ, ତମେ ଗୋଟେ କାମ କର, ଏଇ ଛୋଟ ଲୋକ ଗୁଡାକୁ ଲେସନ ଶିଖେଇବାକୁ ପଡ଼ିଲେ ତମେ ଗୋଟେ ଦିନ ତମ ପରିବାର ଲୋକଙ୍କୁ ସମସ୍ତଙ୍କୁ ଏଠି ଡାକ। ତାଙ୍କୁ ଡାକି ତାଙ୍କୁ ଜିଅନ୍ତା ସୁଦି ହେଇଯିବ।
ଏ ଭାଇ, ଏମିତି ବି ଛୋଟ ଗୁଡାକ ବଞ୍ଚିବା ମରିବା ସହ ସମାନ ହେଇଯାଇଛି ଲୋ ଭାଇ। ତୁ ଯୋଉ ଦିନଠୁ ଆମକୁ ପର କରି ଚାଲି ଆସିଲୁ, ସେଇ ଦିନଠାରୁ ଏଇ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି। ତୁ ଯାହାକୁ ପିଲାବେଳୁ ବୋଉ ଡାକୁଥିଲୁ, ତୋରି କଥା ଭାବି ଭାବି ସିଏ ଖାଇବା ଛାଡ଼ିଦେଲାଣି। ଯୋଉ ଭାଇଟା ଢୋଲ ବଜେଇ ତୋତେ ଡାକତର କରିଥିଲା, ସେଇ ଭାଇଟା ତୋରି ଚିନ୍ତା କରି ସେ ଆଜି ବାଇଆ ବାତୁଳ ପରି ହଉଛି ଲୋ ଭାଇ।
ଆରେ ବନ୍ଦ କର ତୋ ଭାଷଣ। ଏ ସ୍ୱାତି, ଦରୱାନ ଡାକି ତାଙ୍କୁ ସତ ଘରୁ ବାହାର କଲ।
ଏ ଭାଇ, ଏଇ ଛୋଟ ଗୁଡାକୁ ଦୟା କରନା ଲୋ ଭାଇ। ଦରୱାନ ଡାକିବା ଦରକାର ନାହିଁ, ମତେ ଏଠୁ ବାହାର କରିବା ଦରକାର ନାହିଁ, ମୁଁ ଏଠୁ ଆପେ ଆପେ ଚାଲିଯିବି। ହେଲେ ଭାଇ, ତୁ ଯଦି ଆମକୁ ସାହାଯ୍ୟ ନ କରୁ, ମୁଁ ସତ କହୁଛି ଲୋ ଭାଇ, ଆମେ ସମସ୍ତେ ଭାସିଯିବୁ, ତୁ ପୁରା ଜିଅନ୍ତା ସୁଦି ହବୁ। ଏ ଭାଇ, ଏ ଭାଇ, ମୁଁ ସତ କହୁଛି ଲୋ ଭାଇ, ଆମେ ସମସ୍ତେ ଆତ୍ମହତ୍ୟା କରିବୁ।
ତମର ଟଙ୍କା ଯଦି ଏତେ ଆବଶ୍ୟକ ଅଛି, ତାହେଲେ ଗୋଟେ କାମ କରୁନ, ତମ ଘରେ ସୁନ୍ଦରିଆ ଭାଉଜଟା ଅଛି, ତାକୁ ନେଇ କୋଉ ବେଶ୍ୟା ପଡାରେ ବିକ୍ରି କରିଦଉନ।
ଭାଉଜ!
ଏଇ, ପୁରା ସାଇଲେଣ୍ଟ। ଭଲ ଦଶା ଅଛି ଯଦି ଚୁପଚାପ ଏଠୁ ଚାଲିଯା। ବାହାର କହୁଛି।
ନା, ମୁଁ ଯିବିନି।
ସାନୁ, ମୁଁ ଯାହା ଦେଖୁଛି ଏ ଛୋଟ ଲୋକ ଗୁଡ଼ା ସେମିତି ମାନିବେନି। ଏଟାକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦିଅ।
ଆରେ କାହିଁ ତୋତେ ମାଡ଼ କହିଲୁ? ଆରେ ତୁ ଯାଉନୁ ଏଠୁ।
ନା, ମୁଁ ଯିବିନି। ଏ ଭାଇ, ତୁ ଯେତେ ପାରୁଛୁ ସେତେ ମାର, ମୁଁ ଟିକେ ହେଲେ ବି ପ୍ରତିବାଦ କରିବିନି। ହେଲେ ଭାଇ, ତୁ ଯଦି ଆମକୁ ସାହାଯ୍ୟ ନ କରୁ, ତାହେଲେ ଆମ ଘରଟା ନିଲାମ ହେଇଯିବ। ଏ ଭାଇ, ଯୋଉ ଘରେ ଆମ ଏନ୍ତୁଳି ଜଳୁଥିଲା, ଯୋଉ ଘରେ ଆମେ ଛୋଟରୁ ବଡ ହେଇଛେ, ସେଇ ଘର ଯେତେବେଳେ ନିଲାମ ହେଇଯିବ, ଆମେ ମାନେ କଣ ଶାନ୍ତିରେ ରହିପାରିବା?
ଆରେ ଶୁଣ, ତୁ ଏଠୁ ଯିବୁ ନା ତୁ ଧକ୍କା ମାରିକି ବାହାର କରିଦେବି?
ନା ନା, ମୁଁ ଯିବିନି।
ମୁଁ ଯାହା ଦେଖୁଛି ଏ ଛୋଟ ଲୋକ ଗୁଡ଼ା ସେମିତି ମାନିବେନି। ଏ ମାଡ଼ ନ ଖାଇଲେ ଏଠୁ ଯିବନି। ଏଇ, ବାହାରେ ଘରୁ।
ନାଇଁ ନା।
ବାହାରେ ପରା। ବାହାରେ। ବାହାର କହୁଛି।
ନା, ମୁଁ ଯିବିନି ନା।
ଛାଡ଼ କହୁଛି। ଆରେ ଛାଡ଼। ନହେଲେ ମୋ ଭାଇ କି ମୋ ଡାଡି ଦେଖିଲେ ମତେ ବି ଗୋବର ପାଣି ପିଇବାକୁ ପଡିବ। ଅବେ ଛାଡ଼ ଭାଇ। ସାନୁ, ମତେ ଯାହା ଲାଗୁଛି ଏଟା ଭଲରେ ଯିବନି। ତମେ ଏଟାକୁ ବିଦା କର।
ଭାଉଜ, ମତେ ଅଛୁଆ କହିଲ, ନୀରବ ରହିଲି। ଏ ଭାଉଜ, ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବ ଭାଉଜ? ମୋ ଭାଇ ସହ ତମେ ଯେତେ ଥର ମିଶୁଥିଲ, ଯେତେ ଥର ଦେହକୁ ଦେହ ବଜଉଥିଲ, ତମେ କଣ ସେତେ ଥର ଗୋବର ପାଣି ପିଉଥିଲ?
ସାନୁ, ତମେ ଠିଆ ହେଇଛ, ତମ ସାମ୍ନାରେ ସେ ମତେ ଇନସଲ୍ଟ କରି ଚାଲିଛି।
ହଁ, ତୋ ଭାଇ ସାର୍।
ହାଇ ହାଇ।
ବାହାର ଏଠୁ। ବାହାର କହିଲି ପରା। ଆରେ ବାହାର କହିଲି ପରା। ଆରେ ବାହାର।
ଦେଖ, ଦେଖ ରେ ଦୁନିଆ ବାଲା, ଆଖି ଫାଡ଼ିକି ଦେଖ, ନୀଳ ରଙ୍ଗରେ ରଙ୍ଗୀନ ହେଇଥିବା ଶୃଗାଳ ଛୁଆଟା କେମିତି ଜଙ୍ଗଲରେ ରାଜା ପାଲଟି ଯାଇଛି। ଦିନ ସରିବ, ରାତି ଆସିବ, ଏଇ ଶୃଗାଳଟା ନିଶ୍ଚୟ ଭୁକିବ। ହୁକେ ହୁ। ହୁକେ ହୁ। ହୁକେ ହୁ। ଆଉ ଆଶ୍ରୟ ଦେଉଥିବା ଲୋକ ଗୁଡାକ ତାକୁ ମାରି ଗୋଡେଇବେ। ଦୁଃଖଟା ମୋର ଏତିକି ରହିଗଲା ଯେ ସେ ସମୟରେ ମୋ ଭାଇ ଥିବେ କି ନଥାଏ ମୁଁ ଜାଣିନି, ଜାଣିନି ମୁଁ।
ଆରେ, କାହିଁକି ମୋ ସୁଖ ସଂସାର ନିଆଁ ଲଗେଇବାକୁ ବସିଛୁ? ଆରେ, ଦେଖିପାରୁନୁ ମୁଁ କେତେ ଖୁସିରେ ଅଛି? ଚାହୁଁନୁ ମୁଁ ଖୁସିରେ ରହେ ବୋଲି?
ଖୁସିରେ ରହ ରେ ଭାଇ, ଆମେ ପରା ଆମ ଖୁସି ତୋତେ ଦାଣ୍ଡରେ ଦେଇ ଦେଇଛୁ। ଏ ଭାଇ, ତୁ ଏବେ ଶାନ୍ତିରେ ରହ ରେ ଭାଇ, ଶାନ୍ତିରେ ରହ।
ଟଙ୍କା ପଇସାରେ ସ୍ନେହକୁ କେହି ହୁଏ ନା, ଯେତେ ଅଳକା ବି କଲେ ମରଣ ସୁଝି ହୁଏ ନା। ଟଙ୍କା ପଇସାରେ ସ୍ନେହକୁ କେହି ହୁଏ ନା, ଯେତେ ଘରକୁ କଲେ ମରଣ ସୁଝି ହୁଏ ନା। ଏଠି ସ୍ନେହ ତ ପୂଜା, ଏଠି ମରଣ ଭାଗ୍ୟ, ଏଠି ସ୍ନେହରେ ବନ୍ଧୁ ଭାଗ୍ୟ, ଏଠି ନିଜ ନିଜ ଭାଗ୍ୟ। କିଏ ଜାଣେ କେତେ କିଏ ଦେଇଦବ। କେତେ ଦୁଃଖ ଦବୁ କହ ଦଇବ।